ବଳଦା ପଞ୍ଚାୟତର ଜିଆର୍ଏସ୍ଙ୍କ ନାମରେ ସରକାରୀ ଜମି ହଡପ ଅଭିଯୋଗ। ବିନା ରାଜସ୍ଵ ନିରୀକ୍ଷକଙ୍କ ଅନୁମତିରେ ସରକାରୀ ଜମିରେ ଚାଲିଛି ଗୃହ ନିର୍ମାଣ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଳଦା ପଞ୍ଚାୟତରେ କିଛି ଗ୍ରାମବାସୀଙ୍କୁ ହାତକରି ଓ ସରପଞ୍ଚଙ୍କ ସ୍ୱାମୀଙ୍କୁ ନିଜ ପକେଟରେ ରଖି ଜି.ଆର୍.ଏସ୍. ମହେଶ୍ବର ପ୍ରଧାନ ଚଳାଇଛି ମନମାନୀ। ସରକାରୀ ଜମି ଉପରେ ଚାଲିଛି ସରକାରୀ ପଇସାରେ ଗୃହ ନିର୍ମାଣ। ଏହାକୁ ଯିଏ ପ୍ରତିବାଦ କରୁଛି ସେ ଓ ତାର ସାନ ଭାଇଙ୍କ ନାଲିଆଖିର ଶିକାର ହେଉଥିବାର ଅଭିଯୋଗ ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ସରପଞ୍ଚ ମହାଶୟ। ଦୁବୁନା ରାଜସ୍ଵ ନିରୀକ୍ଷକଙ୍କୁ ଏହା ବିଷୟରେ ପଚାରିବାରୁ ସେ ଏହା ବିଷୟରେ କିଛି ଜାଣି ନଥିବା କଥା କହିବା ପରେ ୟା ବାବଦରେ ଏକ ଚିଠି ବଳଦା ନିର୍ବହୀ ଅଧିକାରୀଙ୍କୁ ଦେବା ପରେ ତୁରନ୍ତ ଏହି କାମ ବନ୍ଦ କରି ଘରକୁ ତୁରନ୍ତ ଭଙ୍ଗାଯିବାର ନିର୍ଦ୍ଦେଶ ଦେଇଛନ୍ତି। ଯାହାଫଳରେ ଏହି କାମ କରାଉଥିବା ଜି.ଆର୍.ଏସ୍.ଙ୍କ ସାନ ଭାଇ ଏହି ସ୍ଥାନରେ ପଡ଼ିଥିବା ଇଟାକୁ ଅନ୍ୟତ୍ର ଉଠାଇ ଦେଉଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ସବୁ କାମ ଜି.ଆର୍.ଏସ୍. ତାଙ୍କ ସାନ ଭାଇଙ୍କ ନାମରେ କରାଉଥିବା ବେଳେ ଏହି ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ସରକାର ସ୍ଵଚ୍ଛ ଶାସନର ଡିମଡିମା ପିଟୁଥିବା ବେଳେ ସବୁଠାରୁ ଅଧିକ ରାଜସ୍ୱ ଦେଉଥିବା ଅଞ୍ଚଳରେ ଏହିପରି ଅବସ୍ଥାକୁ ସରକାର କେବେ ଦେଖିବେ, ଏହା ଦେଖିବାକୁ ବାକି ରହିଲା। ଝୁମ୍ପୁରା ବ୍ଲକରୁ ପୁଷ୍ପ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।